କୋରାପୁଟ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସେମିଳିଗୁଡ଼ା ପ୍ରେସ୍ କ୍ଲବଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଶଶଧର ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଦିବସ ଉପଲକ୍ଷେ ମୁଖ୍ୟ ଅତିଥି ଭାବେ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କଡ଼ାମ ଯୋଗଦେଇ ଜିଲ୍ଲାର ସମସ୍ତ ସାମ୍ବାଦିକଙ୍କୁ ଆଜିର ଦିନ ଉପରେ ଅଭିନନ୍ଦନ ଜଣାଇଥିଲେ। ଏନେଇ ସାମ୍ବାଦିକମାନେ ଏ ଅଞ୍ଚଳର ବିକାଶ ପାଇଁ ନିର୍ଭୀକ ଭାବରେ ଖବର ପ୍ରସାରଣ କରୁଛନ୍ତି ବୋଲି କହିଥିଲେ। ଏହି ସଭାରେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭୂଦାନ କର୍ମୀ, ବିଶିଷ୍ଟ ସାହିତ୍ୟିକ ଓ ପ୍ରୀତମ କଲେଜ ପରିଚାଳନା କମିଟି ଅଧ୍ୟକ୍ଷ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ସାମ୍ବାଦିକ ବିଭାଗର ଅଧ୍ୟାପକଙ୍କ ସମେତ ଅନ୍ୟ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଯୋଗ ଦେଇଥିବା ଅତିଥିବୃନ୍ଦ ସମସ୍ତ ସାମ୍ବାଦିକଙ୍କୁ ଆଗକୁ ନିର୍ଭୀକ ଭାବରେ ଖବର ପ୍ରସାରଣ କରିବା ପାଇଁ ଉତ୍ସାହିତ କରିଥିଲେ। ବିଭିନ୍ନ ବ୍ଲକର କାର୍ଯ୍ୟରତ ବହୁ ସଂଖ୍ୟାରେ ସାମ୍ବାଦିକମାନେ ଯୋଗ ଦେଇଥିବା ବେଳେ ସମସ୍ତଙ୍କୁ ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ଡିଜିଟାଲ ଯୁଗରେ ଚତୁର୍ଥ ସ୍ତମ୍ଭର ଗାରିମା ଆଲୋଚନାର ମୁଖ୍ୟ ବିଷୟ ରହିଥିଲା। ଅତିଥିମାନେ ଉକ୍ତ ବିଷୟବସ୍ତୁ ଉପରେ ଆଲୋଚନା କରିଥିଲେ।
1965 ମସିହାରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ସ୍ଥାପନା ହେଇଥିଲା ଏ 16 ନଭେମ୍ବର। ସେଇ ଦିନଟାକୁ ପ୍ରତିବର୍ଷ ଉଦଯାପିତ କରାଯାଉଛି ନ୍ୟାସନାଲ ପ୍ରେସ୍ ଡେ ଭାବରେ। ପ୍ରେସ୍ ଅର୍ଥାତ୍ ପ୍ରିଣ୍ଟ ମିଡ଼ିଆକୁ କଭର କରୁଛି। ଇଲେକ୍ଟ୍ରୋନିକ୍ ମିଡ଼ିଆ ପାଇଁ ସ୍ୱତନ୍ତ୍ର ମିଡ଼ିଆ କାଉନସିଲର ଗୋଟେ ଦାବି ବହୁତ ଯୁଗ ହେଲା ଅଛି। ଆଜିକାଲି ପରିସ୍ଥିତି ହେଉଛି ଯେ ସୋଶାଲ ମିଡ଼ିଆ ଏବଂ ଇନଫର୍ମେସନ ଟେକ୍ନୋଲୋଜିର ଯୁଗ। ସେଥିପାଇଁ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆର ଏଇ ବର୍ଷର ଯେଉଁ ଥିମ୍ଟା ଅଛି, ସେଇଟା ହେଉଛି "The role of media in the age of AI". ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏମିତି ଗୋଟେ ଟେକ୍ନୋଲୋଜି ଯେଉଁଟାକି ବ୍ୟବହାର କରିବା ପାଇଁ ବହୁତ ଇଜି, କିନ୍ତୁ ତାର କିଛି ଥ୍ରେଟନିଙ୍ଗସ୍ ବି ଅଛି। ଅର୍ଥାତ୍ ବହୁତ ଇଜିଲି କିନ୍ତୁ ଏଇ ସାମ୍ବାଦିକତାର ଯେଉଁ ବସ୍ତୁନିଷ୍ଠତା, ସେଇଟା କମ୍ପ୍ରମାଇଜ ହେଇଯାଇପାରେ। ଏଇ ପରିସ୍ଥିତିରେ ସାମ୍ବାଦିକମାନେ କ'ଣ କରିବେ, ଏଇଟା ଗୋଟେ ଚ୍ୟାଲେଞ୍ଜ। ଆଗାମୀ ଦିନରେ ଯେହେତୁ ୟୁଥ୍ ସୋଶାଲ ମିଡ଼ିଆକୁ ଭଲ ପାଆନ୍ତି, ପ୍ରିଣ୍ଟ ମିଡ଼ିଆ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ, ସେମାନେ ଅବଜେକ୍ଟିଭିଟିଟାକୁ ବଜାୟ ରଖିକି କେମିତି ଅସ୍ତିତ୍ୱ ନିର୍ଦ୍ଧାରଣ କରିବେ।
ଆଉ ଜାତୀୟ ପ୍ରେସ୍ ଦିବସ ଆଜି ଅବସରରେ ସମସ୍ତ ସାମ୍ବାଦିକଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ମୋତେ ମଧ୍ୟ ଏଠି ସୁଯୋଗ ପାଇଲି ତାଙ୍କ ସହିତ ଆସି ପହଞ୍ଚିବା ପାଇଁ, ମୋତେ ମୁଖ୍ୟ ଅତିଥି କରି ଡାକିଥିଲେ। ତେଣୁ ଆଗାମୀ ଦିନରେ ନିଶ୍ଚିତ ଭାବରେ ସାମ୍ବାଦିକମାନେ ଯେଉଁଭଳି ଭାବରେ ନିର୍ଭୀକ ଭାବରେ କାର୍ଯ୍ୟ କରୁଛନ୍ତି ଆଉ ଏ ଅଞ୍ଚଳ ବିକାଶ କରିବା ପାଇଁ ସେମାନେ ଆମ ପାଇଁ କାର୍ଯ୍ୟ କରୁଛନ୍ତି, ତାଙ୍କର ବହୁତ ସମସ୍ୟା ରହିଛି। ସେ ସମସ୍ୟା ଆଗାମୀ ଦିନରେ ନିଶ୍ଚିତ ସମାଧାନ କରିବା ପାଇଁ ଓଡ଼ିଶା ବିଧାନସଭାରେ ମୋ ଦ୍ୱାରା ଯେତିକି ହେଇପାରିବ, ନିଶ୍ଚିତ ଭାବରେ ତାଙ୍କର ସହିତ ଅଛି ଆଉ ନିଶ୍ଚୟ ତାଙ୍କର ସଂଗ୍ରାମ ସହିତ ମୁଁ ସାମିଲ ହେବି। ଆଉ ତାଙ୍କର ଆଗାମୀ ଦିନରେ ଯେମିତି ଇନ୍ସୁରାନ୍ସ ହେଲା, ପେନସନ୍ ହେଲା, ସେମାନେ ସୁରକ୍ଷା ଯେମିତି ସେମାନେ ସମ୍ମାନ ପାଇବେ, ତାର ବ୍ୟବସ୍ଥା ନିଶ୍ଚୟ ଓଡ଼ିଶା ବିଧାନସଭାରେ ଏହା ଉତ୍ଥାପନ କରାଯିବ।
କୋରାପୁଟରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।